କହିଦିଅ ଟିକେ। ତତେ ମୁଁ କ'ଣ କହିଲି ଆଜି? What is today? Papa's
Happy birthday.
ତୁ କହିଦେ ପାପାକୁ।
Need five color up candles.
ଆଗ ଗେଲ କରିଦେ ପାପାକୁ, ହାପି ବର୍ଥଡେ କହିଦିଅ। Papa, happy birthday.
Papa, happy birthday.
Hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଏକଦମ ଫାର୍ଷ୍ଟ କ୍ଲାସ୍ ଅଛୁ। ଆଉ ସକାଳୁ ସକାଳୁ ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ଟିକେ ବାହାରୁ ମାନେ ବ୍ଲଗ୍ଟା ଷ୍ଟାର୍ଟ କରିବି, କାହିଁକିନା ୱେଦର ଏବେ ଏତେ ବଢ଼ିଆ ହେଇଯାଇଛି ଟେକ୍ସାସରେ, ମୁଁ କ'ଣ କହିବି, ବହୁତ ବଢ଼ିଆ ଲାଗୁଛି। ଶିକାଗୋରେ ବହୁତ ଜୋରେ ଥଣ୍ଡା ପଡ଼ିଗଲାଣି। ସମସ୍ତେ ଏବେ ଜ୍ୟାକେଟ୍ ନ ପିନ୍ଧିଲେ ବାହାରକୁ ବାହାରି ପାରୁନାହାନ୍ତି, କିନ୍ତୁ ଆମେ ଏଇଠି ବାହାରେ ବହୁତ ବଢ଼ିଆ ସେ ଏନ୍ଜୟ କରୁଛୁ ଖରା ଖାଇକି ବାହାରେ। ତ ପଣ୍ଡା ବାବୁଙ୍କ ରୁମ୍କୁ ବଢ଼ିଆ ସେ ଖରା ପଡ଼ୁଛି। ସେମାନେ ତାଙ୍କର କେତେ ଲକ୍ ଦେଖନ୍ତୁ, ବହୁତ ବଢ଼ିଆ ସେ ଖରା ନେଇକିରି ହେରି ଅଫିସ୍ କାମ କରୁଛନ୍ତି। ମୋ ରୁମ୍କୁ ବିଲକୁଲ ଖରା ପଡ଼ୁନି, ବଟ୍ ଠିକ୍ ଅଛି, ଆଉ କ'ଣ କରିବା? ମୁଁ ଯେତେବେଳେ ଖରା ଖାଇବାର ଅଛି, ମୁଁ ବାହାରକୁ ଟିକେ ପଳେଇ ଆସିଛି। ଇରା ମ୍ୟାଡ଼ାମ୍ ଆଜି 5 ଦିନ ପରେ ଯାଇଛନ୍ତି ସ୍କୁଲ। ତାର ଫ୍ରାଇଡ଼େ ତାର ଗୋଟେ ଥିଲା, ଗୋଟେ ଛୋଟ ସ୍କୁଲରେ ଗୋଟେ ଇଏଟେ ଥିଲା, ଟେଷ୍ଟ ଗୋଟେ ଥିଲା ମାନେ ତାର। ତ ସେଥିପାଇଁକା ଆମକୁ ସମସ୍ତଙ୍କୁ ଯିବାକୁ ପଡ଼ିଥିଲା। ତାପରେ ସେଠୁ ସ୍କୁଲ ଆମେ ତାକୁ ପିକ୍ କରିକି ନେଇକି ପଳେଇ ଆସିଥିଲୁ। ତ ସେଦିନ ତାର ପାଖାପାଖି ଘଣ୍ଟାଟେ ଥିଲା ସ୍କୁଲ। ତାପରେ ଶନିବାର ଛୁଟି, ରବିବାର ଛୁଟି, ସୋମବାର ଛୁଟି, ମଙ୍ଗଳବାର ଛୁଟି ତାର ଥିଲା। ତ ସେ ଫାଇନାଲି ଯାଇଛି, ଆଜି ହେଉଛି ସ୍କୁଲ। ତ ତାକୁ ସକାଳୁ ଉଠେଇକି ଛାଡ଼ିବା ବେଳକୁ ଆମର ପୁରା ହାଲତ ଟାଇଟ୍, କିନ୍ତୁ ଫିର୍ ବି ଯାଇଛନ୍ତି ମ୍ୟାଡ଼ାମ୍ ସ୍କୁଲକୁ। ଆଉ ଆଜି ହେଉଛି ପଣ୍ଡା ବାବୁଙ୍କର ହାପି ବାଲା ବର୍ଥଡେ। ଆପଣମାନେ ସମସ୍ତେ ଭାବୁଥିବେ କି ଦିଦିଙ୍କ ବର୍ଥଡେ ପରେ ମାନେ ପରଦିନ କ'ଣ ଆସିଗଲା। ନାଇଁ, ଆକ୍ଚୁଆଲି ତାଙ୍କର 2 ଦିନ ପରେ, ମୋ ବର୍ଥଡେର 2 ଦିନ ପରେ ତାଙ୍କର ବର୍ଥଡେ। ମୋଠୁ 2 ଦିନ ସାନ ପଣ୍ଡା ବାବୁ। କିନ୍ତୁ ତାଙ୍କର ମୁଁ ଆକ୍ଚୁଆଲି ଭିଡ଼ିଓ କରିନଥିଲି ମଝିରେ 2 ଦିନ, କାହିଁକିନା ଇରା ମ୍ୟାଡ଼ାମଙ୍କର ଟିକେ ଦେହଟା ଭଲ ନଥିଲା, ତ ତାର ସବୁଯାକ ଆଟେନସନ୍ ସିଏ ନେଉଥିଲା। ତ ସେଇଥିପାଇଁକା ଆଉ ମୋ ବର୍ଥଡେରେ ଦୁଇ ଦୁଇଟା ଭିଡ଼ିଓ ମୁଁ କରିଦେଇଥିଲି। ଫାର୍ଷ୍ଟ ହେଲା ଯେ ଆକ୍ଚୁଆଲି ବହୁତ ସାରା ଇଭେଣ୍ଟ ହେଇଥିଲା ମୋ ଜନ୍ମଦିନ ଯେଉଁଦିନ ଥିଲା, ସେଦିନ ଥିଲା ହେଉଛି ଆମର ଜେଣ୍ଡର ରିଭିଲ୍ ଥିଲା, ଯେଉଁଟାକି ଆମେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ସେ ମାନେ ସେଇ ଭିଡ଼ିଓକୁ। Thank you so much. ଆଉ ମାନେ ଏତେ ସାରା ଲୋକମାନଙ୍କର ଇଏ ଥିଲା ନା କି କ'ଣ ଅଛି କ'ଣ ଅଛି କହିକି, ସମସ୍ତଙ୍କ ପ୍ରେଡ଼ିକ୍ସନ୍ଟା ମାନେ କରେକ୍ଟ ହେଇଛି। ବହୁତ ଖୁସି ଲାଗିଲା। ମୁଁ ଆକ୍ଚୁଆଲି ପଚାରୁଥିଲି କି ମାନେ ମୋତେ ଏମିତି କିଛି ଗୋଟେ ମୁଁ କହିଦେଇଛି କି କେଉଁଠି କି ସିମ୍ପଟମ୍ସ ଅଛି କି କ'ଣ କି, ମାନେ ଆକ୍ଚୁଆଲି ସମସ୍ତଙ୍କ ପ୍ରେଡ଼ିକ୍ସନ୍ କେମିତି କରେକ୍ଟ ଥିଲା। ତ ମୋତେ ବହୁତ ଜଣ ସାଙ୍ଗ ଆକ୍ଚୁଆଲି ଏମିତି ଲେଖିଛନ୍ତି କି ସମସ୍ତଙ୍କର ଆମର ଓଡ଼ିଆମାନଙ୍କର ଗୋଟେ ଥାଏ, ବ୍ଲେସିଂ ଥାଏ କି ପୁଅଟେ ହଉ, କିନ୍ତୁ ସେମିତି କିଛି ନାହିଁ। ପୁଅ ଝିଅ ଭିତରେ କିଛି ବି ଡିଫରେନ୍ସ ନାହିଁ, କିନ୍ତୁ ପାଟିରୁ ଗୋଟେ ବାହାରି ପଡ଼େ କି ଯିଏ ବି ଯଦି ଶୁଣିଲେ କି ପ୍ରେଗନେଣ୍ଟ ଅଛି, ଗୋଟେ ପୁଅଟେ ହଉ ବୋଲିକା, ସେଥିପାଇଁକା। ତାପରେ ଯାହା ଘରେ ଫାଷ୍ଟ ଗୋଟେ ଝିଅଟେ ଥାଏ, ସେକେଣ୍ଡ ପ୍ରେଗନେନ୍ସିରେ ସମସ୍ତେ ୱିଶ୍ କରନ୍ତି କି ପୁଅଟେ ହଉ। ସେଇଥିପାଇଁକା ସମସ୍ତଙ୍କ ପ୍ରେଡ଼ିକ୍ସନ୍ ଥିଲା କି ପୁଅ ହିଁ ହେବ। ତ ଆପଣମାନଙ୍କ ସମସ୍ତଙ୍କ ପ୍ରେଡ଼ିକ୍ସନ୍ ହେଉଛି କରେକ୍ଟ, ତ it's a boy. ଆଉ ଯଦି ଆପଣମାନେ ଦେଖିନାହାନ୍ତି ଜେଣ୍ଡର ରିଭିଲ୍ ଭିଡ଼ିଓ, ଯାଇକି ପ୍ଲିଜ୍ ଦେଖିନିଅନ୍ତୁ, ତାପରେ ମାନେ ଆସିକି ଏଇ ଭିଡ଼ିଓଟି ଦେଖିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ତ ବହୁତ ସାରା କଥା ହେଇଗଲେ। ଆଉ ହଁ, ମୁଁ ଯେଉଁ କହୁଥିଲି କି ତାପରେ ସେଦିନ ଯେଉଁ ଦୁଇଟା ଭିଡ଼ିଓ କରିଦେଇଥିଲି, ଜେଣ୍ଡର ରିଭିଲ୍ ଥିଲା, ତାପରେ ମୋର ବର୍ଥଡ଼େ ଆଉ କୁମାର ପୂର୍ଣ୍ଣିମା, ମୁଁ ଗୋଟେ ବ୍ଲଗ୍ କରିଦେଇଥିଲି, ବହୁତ ଟିକେ ଲମ୍ବା ହେଇଥିଲା, କିନ୍ତୁ ସେଇଟା ବି ମାନେ କରିଦେଲି ମୁଁ ଗୋଟେ ଦିନରେ। ବହୁତ ସାରା ତାପରେ ଅଛି, ମାନେ ମୋର ଗିଫ୍ଟ ଯେଉଁଟା ମୋତେ ପଣ୍ଡାବାବୁ ଦେଇଛନ୍ତି, କ'ଣ ଦେଇଛନ୍ତି ମୁଁ ତ ସେଦିନ କହିଦେଇଥିଲି, କିନ୍ତୁ ତାକୁ ଖୋଲିନି, ତାକୁ ଖୋଲିବି। ଆଉ ମୁଁ ଆଜି କ'ଣ ଦେଉଛି ପଣ୍ଡାବାବୁ, ଆଜି କେମିତି ତାଙ୍କର ବର୍ଥଡ଼େ ସେଲିବ୍ରେଟ୍ ହେଉଛି, ପୁରା ସବୁ ବାକି ଅଛି, ଆପଣମାନେ ଦେଖିବେ ପୁରା ଲାଷ୍ଟ ଯାଏଁ ଭିଡ଼ିଓ। ଠିକ୍ ଅଛି, ତ ଚାଲନ୍ତୁ ଏବେ ବର୍ଥଡ଼େ ବୟକୁ କ୍ୟାମେରା ସାମ୍ନାରେ ୱିଶ୍ କରିଦେବା। ସକାଳୁ ତ ଇରା ଆମର ମ୍ୟାଡ଼ାମ୍ ୱିଶ୍ କରିଦେଇଛନ୍ତି, ମୁଁ ବି ୱିଶ୍ କରିଦେଇଛି। ଚାଲନ୍ତୁ ଆପଣମାନେ ବି ୱିଶ୍ କରିନିଅନ୍ତୁ। ଆଉ ପଣ୍ଡାବାବୁ ପୁରା ସକାଳଟାରୁ ବିଚରା ଖାଲି ମିଟିଂରେ ଚାଲିଛନ୍ତି, ଏପର୍ଯ୍ୟନ୍ତ ହେଲାଣି। ତ ଚାଲନ୍ତୁ ଟିକେ କଥା ହେଇଯିବା ବର୍ଥଡ଼େ ବୟଙ୍କ ସାଙ୍ଗରେ। Hey birthday boy, what's up? କି ଖବର? ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
ନମସ୍କାର।
ବାୟା ପାଗଳା ହେଇକି କାମ କରି ଚାଲିଛନ୍ତି। ତମ ଜନ୍ମଦିନଟା କାହିଁକି ୱାର୍କିଂ ଡେରେ ପଡ଼ିଲା?
ଭଗବାନ।
ବିଚାରା ଖାଲି କାମ କରୁଛନ୍ତି। ଟିକେ ସାଙ୍ଗମାନଙ୍କୁ ଟିକେ କିଛି କିଛି କହିଦିଅ।
କ'ଣ ସାଙ୍ଗମାନଙ୍କୁ କହିବି? ମୋର ଜନ୍ମଦିନ, ମତେ ଶୁଭେଚ୍ଛା ଦିଅ।
ଏହା କହିବ, ଗିଫ୍ଟ ଦିଅ, ଗିଫ୍ଟ ଆଉ ଶୁଭେଚ୍ଛାର କିଛି ନାହିଁ।
ସାଙ୍ଗମାନେ ଗିଫ୍ଟ ତ ଦଉଛନ୍ତି ନା।
ହଁ।
ଆଉ କ'ଣ ଯେ ସାଙ୍ଗମାନଙ୍କ ଗିଫ୍ଟ ଯୋଗୁଁ ତମେ ଏତେ ଭିଡ଼ିଓ କରୁଛ।
ପଣ୍ଡା ହଁ, ପଣ୍ଡା ବାବୁଙ୍କର ସକାଳୁ ଆସିଗଲାଣି ଜନ୍ମଦିନ ଶୁଭେଚ୍ଛା ପଛରେ ଆଗ ଗିଫ୍ଟ ଦିଅ ନା।
ହୁଁ।
ଜନ୍ମଦିନ ଆସେ ଆମର ଖାଲି ଗିଫ୍ଟ ନେବା ପାଇଁକା। ଆସିଯାଇଛି ତମ ଗିଫ୍ଟ, don't worry.
କାଇଁ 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 ଇନଭିଜିବୁଲ ହେଇଯାଇଛି।
ଇନଭିଜିବୁଲ୍ ହେଇଯାଇଛି। ସେ ଇନଭିଜିବୁଲ୍ ଗିଫ୍ଟଟା ଆଗ ନେଇସାର। ତମକୁ ଏତେ ବଡ଼ ଗିଫ୍ଟ ମୁଁ ଦଉଛି, ତମେ you should appreciate whatever you are getting. ଚାଲନ୍ତୁ, ତ ଏବେ ହେଉଛି ନେକ୍ସଟ ହେଉଛି ମୋର କାମ ଆସିଗଲା, ମୁଁ ଯାଉଛି କାମ କରେ, ତାପରେ ହେଉଛି ଆପଣଙ୍କ ସାଙ୍ଗେ କଥା ହେଉଛି। କ'ଣ ସେ ଚାଲିଛି ଜନ୍ମଦିନରେ ଆଜି? କ'ଣ ଟ୍ରିଟ୍? କ'ଣ
ଟ୍ରିଟ୍ ହେଉଛି
ଟ୍ରିଟ୍ ହେଉଛି?
Blueberry and yogurt.
Blueberry and yogurt. ମାନେ ଜନ୍ମଦିନରେ ହେଲ୍ଦି ଖାଇବା ମାନେ ସାରା ଜୀବନ ଯାକ ହେଲ୍ଦି ଖାଇବା, ଜାଣିଲ?
ହଁ, ତାହେଲେ କ'ଣ କରିବା? ଆଉ ଅନ୍ୟ ଜୀବନରେ ଆଉ କିଛି ଖାଇବା ବନେଇବାନି, ହେଲ୍ଦି ତ ଖାଇବା ଆଉ ଆପେ ଆପେ ମିଳିଯିବ, ଭଗବାନ ଦେଇଦେବେ।
ମୁଁ ତ ସେଇଆ କହୁଛି, ତମେ ଏଇ ଆଜି ଦିନରେ ଖାଲି ସାଲାଡ଼ ଖାଇକି ରୁହ, ମୁଁ ରୋଷେଇରୁ ବଞ୍ଚିଯିବି।
ହୁଁ।
ନାଇଁ, ମତେ ଟିକେ ଦଉନ,
ହୁଁ। କାହିଁକି?
ମତେ ଭୋକ ହେଇନି।
ସେଟା ତୁ କହିବୁ ନା ମୁଁ କେମିତି କହିବି?
ଯା, ତମ ଘଣ୍ଟି ବାଜିଲା ନା ମୋର? ମୋର ଏଇଠି ଦେଖନ୍ତୁ, ମୁଁ ଦୁଇଟା ଯାକ ବସେଇ ଦେଇଛି। ଏଠି ମାଛ ତରକାରୀ ହେଉଛି ଆଉ ଏଇଠି ହେଉଛି ଭେଣ୍ଡି କୁରକୁରି। ତ ଏଇଟା ହେଉଛି ଆମର ଆଜି ଜନ୍ମଦିନରେ ଆଉ ଖାଇବା। ମୋର ମୁଣ୍ଡ ରହିଛି ମିଟିଂରେ। ତ ଆଜିର ହେଉଛି ଆମର ଲଞ୍ଚର ମେନୁ ହେଉଛି ଏଇଟା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା। ବହୁ ଜଣ ସାଙ୍ଗ କହିବେ କ'ଣ ନା କାର୍ତ୍ତିକ ମାସରେ କାହିଁକି ଆଇଁଷ କଲ ଆଣ୍ଡ ଏଭ୍ରିଥିଙ୍ଗ। ତ ଆମର କାର୍ତ୍ତିକ ମାସ ଆମେ କେହି ଇଏ କରୁନା, ଆଉ ଛୁଆବାଲା ଘରେ ବିଲକୁଲ ସେଇଟା ପସିବୁଲ୍ ନୁହେଁ। ମାନେ ଯିଏ ଓଷା କରନ୍ତି ସେମାନେ ମାନନ୍ତି, ଘରେ ସେମିତି ନାହିଁ। ଆଉ ମୁଁ ଆକ୍ଚୁଆଲି କଲେ କିଛି କଥା ନାହିଁ, କିନ୍ତୁ ଦୁଇ ତିନିଟା ରୋଷେଇ ମୁଁ କରିପାରିବିନି ଆକ୍ଚୁଆଲି। ମାନେ ମୁଁ ଖାଇବିନି, ସିଏ ଖାଉଥିବେ, ତ ତାଙ୍କ ମାନେ ସମସ୍ତଙ୍କ ପାଇଁ ଏମିତି ମିଶିକି କଲାବେଳକୁ ପସିବୁଲ୍ ନୁହେଁ। ତ ତେଣୁ କରିକି ଚାକିରି କଲାବେଳେ ଯେମିତି ଭାତ ଡାଲି ଗୋଟେ କ'ଣଟା ଗୋଟେ କରିଦେଇକିରି ଗୋଟେ ତରକାରୀ ଖାଲି କେମିତି କାମ ସରିଯିବା କଥା। ଆଉ ଆଇଁଷ କଲେ କ'ଣ ନା ଗୋଟେ ଆଇଟମ୍ରେ ହେଇଗଲା। ତ ସେଇଆ ଚାଲିଛି ଏବେ। ମୁଁ ଟିକେ ଭେଣ୍ଡି କୁରକୁରେ ପ୍ରଥମ ଥର ପାଇଁକା କରୁଛି। ତ ଚାଲନ୍ତୁ, ଯେତେ ଜଲ୍ଦି ହେଇଯିବ, ମୁଁ ଟିକେ ଖାଇକିରି ପୁଣି କାମ ଅଛି। ଆଜି ସନ୍ଧ୍ୟା ବେଳକୁ ବାକି ସବୁ ଜିନିଷ ହେବ। ତ ଦେଖନ୍ତୁ କେତେ ସୁନ୍ଦର ଆଗରେ ହେଉଛି। ଏଇଟା ଦେଖନ୍ତୁ ଆମର ଆଜିର ଲଞ୍ଚ ଥାଳି, କିନ୍ତୁ ଲୋକଙ୍କର ଦେଖା ଦର୍ଶନ ନାହିଁ। ଏଠି ସବୁ ଖାଇବା ସବୁ ଥଣ୍ଡା ହେଲାଣି। ଆସ ଆସ, ମାଛ ପହଁରି ପହଁରି ପଳେଇଲେ। କେମିତି ହେଇଛି ଢାବା ବାଲା ମାଛ?
ଢାବା ଭଳିଆ।
ଢାବା ଭଳିଆ,
ଢାବା ଭଳିଆ।
ଢାବା। ଏ ସତରେ ଭଲ ଲାଗୁନି? ତମର ଏଇ ସପ୍ତାହରେ ବହୁତ ଭାତ ହେଇଗଲା, ଆଉ ଭାତ ଖାଇବନି ଆଜି। ଖାଲି ତମ ଜନ୍ମଦିନ ବୋଲିକା ତମକୁ ଇଏ କରାହେଇଛି, ମାଫ କରାହେଇଛି।
ମାଫ କରାଯାଇଛି, ଛୁଟି ଦିଆଯାଇଛି ଆଜି।
ଆଉ କେମିତି ହେଇଛି ଭେଣ୍ଡି କୁରକୁରେ?
କୁରକୁରେ ଭଳିଆ ହେଇଛି, କୁରକୁରେ ଭଳିଆ।
ଭଲ ଲାଗୁନି?
ଆଜି କୁଆଡ଼େ ଯିବା ଖାଇବାକୁ ସନ୍ଧ୍ୟାବେଳେ? ବୃନ୍ଦାବନ ଯିବା, ବୃନ୍ଦାବନ ଯିବା।
ଯୁଆଡ଼େ ତମ ଇଚ୍ଛା। ବୃନ୍ଦାବନ ନାହିଁ,
ଖାଇବା ଇଚ୍ଛା ହେଲା।
ମତେ ଭଲ ଲାଗିନଥିଲା। କ'ଣ ଗୋଟେ ଭେଜ୍ ଖାଇବ ମୋ ଜନ୍ମଦିନଟାରେ?
ଜମା ଭେଜ ଭଲ, ସୁସ୍ଥ ରହିବ।
ଜନ୍ମଦିନ ଭେଜ୍ ଖାଇଲେ ଭଲ।
ଆମ ଘର ପାଖରେ ନହେଲେ ଗୋଟେ ରେଷ୍ଟୁରାଣ୍ଟ ଅଛି, ମାଲଗୁଡ଼ି ଗାର୍ଡେନ, ଚାଲି ଚାଲି ପଳେଇବା।
ଯୋଉଠି ହଉ। ହଁ, ଏଇ ପଛପଟେ।
ପଛପଟେ ନା ଆଗ ପଟେ?
କାହିଁକି ମୋ ଆଗ ପଟେ? ସେ ଆର ଗେଟ୍ ପଟେ ତ। ସେପଟେ କୁଆଡ଼େ?
ଏଇଟା ପ୍ରେଷ୍ଟନ ରୋଡ଼, ରାଇଟ୍? ଏପଟେ।
ସେପଟଟା ପ୍ରେଷ୍ଟନ ରୋଡ଼, ଏ ଯୋଉ ସିଧାଟା।
ହଁ, ଏଇଟା କ'ଣ? ଏଇଟା ପ୍ରେଷ୍ଟନ ରୋଡ଼। ହୁଁ, ନା, ସେଇଟା ପ୍ରେଷ୍ଟନ ରୋଡ଼।
ହଁ।
ସେପଟେ।
ହଁ,
ଆଗ ପଟେ ନୁହେଁ କି ପଛପଟେ ନୁହେଁ।
ଯା, ଖାଇବାର ପସନ୍ଦ ଆସିଲା, ଭଲ ଲାଗିଲା ମତେ। Hey, honey.
Sanvi will be next.
ହାପି ବର୍ଥଡେ ଯେ କହିଦେବ।
Happy birthday, Papa.
Time for happy birthday.
ସାଙ୍ଗେ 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 ସ୍କୁଲରୁ ଆସିକି ହାପି ବର୍ଥଡେ କରିବୁ ତୁ?
Where is your cake?
ଦେଖା, ଥୋଇଦେ।
Did you bring cake for Papa? Huh? You need
Help me!
ତୁ ନିଜେ କର, ବସ ଏଇଠି। ଏଇ ଶୁଣୁ, ଏଇଠି ବସ ବସ। କେମିତି କହିଥିଲି ତୋତେ କରିବାକୁ? ହଁ, ଓପନ୍ କର ଗୋଡ଼, ଲେଗ୍ଟା ଆଉ କର। ୱାନ୍ ନାଇଁ, ଦେଖ, ୱାନ୍ ଲେଗ୍ ଏମିତି ରଖିବୁ, ତାପରେ ହ୍ୟାଣ୍ଡରେ ପୁସ୍ କରିଦେ। ଦେଖ ଏଠି ଦେଖ, ଆରେ ପିଲା, ଏଇଠି ଦେଖ, ଏଇଠି ପୁସ୍ କରିଦେ। ହୁଁ, ହେଲା, ରଖିଦେ ରଖିଦେ, ତୁ ରଖିଦେ।
ତାକୁ ନେଇ ରଖିଦିଅ ସେ ସୁ ଷ୍ଟାଣ୍ଡରେ, not down, stand ଭିତରେ। ହଁ, ଭେରି ଗୁଡ୍, ଭେରି ଗୁଡ୍। ତ ସାଙ୍ଗମାନେ, ପଣ୍ଡାବାବୁଙ୍କ ଗିଫ୍ଟ ଏବେ ଯାଉଛି ଇରା ଦେବାକୁ। ମୁଁ ପୁରା ଦିନ ଯାକ ଅପେକ୍ଷା କରୁଛି, ମୁଁ ପଣ୍ଡାବାବୁଙ୍କୁ ଦେଇନି, କାରଣ ସେ ସ୍କୁଲ ଆସିଲେ ସିଏ ଦବ ନା। ଚାଲ, ପାପାକୁ ଦେଇକି ଆସ। ଚାଲ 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 ଚାଲ।
Thank you.
ତମେ କ'ଣ କାମ ସରୁନି ତମର? ଏଁ?
Can I get it?
କ'ଣଟେ ଏଇଟା?
What is this? You know what is it?
Papa's birthday gift.
It's say eyeglasses, glasses, sunglasses.
Sunglasses. Do you have sunglasses?
Yes.
ଦେଖ,
ଆରେ ତା ଖୋଳ ଖୋଲନି, ତା ଭିତରେ ନାହିଁ କିଛି। ଲୋକମାନେ ସତରେ ଭାବିଦେବେ ତା ଭିତରେ ଗିଫ୍ଟ ଅଛି ବୋଲିକା। ପଡ଼ିଯିବ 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 ପଡ଼ିଯିବ।
What?
ଅଛି କିରେ?
ମୋ ସ୍ତ୍ରୀ ଦେଇଛି ନାହିଁ, କଣ ଭାବୁଛୁ?
ମୁଁ କହିଲି ଖାଲି ଖୋଳଟା ତମକୁ ଦେବି ବୋଲିକା।
Yo, what's up?
Mama, come here.
Thank you.
Mama, come here.
ମାମା କେମିତି? ଏଇଟା ପାପାର ଗିଫ୍ଟ ବା। ପାପା ଗିଫ୍ଟ ମାନେ ପାପା will boy.
Yo, Ira, what's up?
ହଉଛି ଟି।
ଏଇଟା ରାୟବାନା, ମୁଁ ଜାଣିଛି ଏଇଟା ନେଇଯାଉଛି।
ଏ ପଡ଼ିଯିବ ପଡ଼ିଯିବ।
ରେବାନାର ଏଇଟା ରାୟବାନା ଏଇଟା।
What is it?
ଦେଖ।
Thank you, Ira, thank you, Mama.
ଦେଖ, ଜନ୍ମଦିନ କେତେ ବଢିଆ କହିଲ। ଗିଫ୍ଟ ବର୍ଷକୁ 10-15 ଥର ଜନ୍ମଦିନ ହବା କଥା।
ସବୁଥର ଗିଫ୍ଟ ନବ ନାଇଁ?
ସବୁଥର ଗିଫ୍ଟ ମିଳିବ।
ଛାଡ଼େ, ରଖିଦବା।
ଡ୍ରେସଟା ଟିକେ ଦେଖା।
I want to wear the glasses. I want to wear the glasses up.
We'll keep it back.
I want to wear the glasses.
You want to wear the glass?
ତୋର କାଇଁ? ତୋର ଗ୍ଲାସେସ୍ କାଇଁ?
This is
ଦେଖିଦିଅ, ଢିଲା ହଉଛି, ଟାଇଟ୍ ହଉଛି, କ'ଣ ହଉଛି କ'ଣ ନାହିଁ।
my glasses.
ଏଇଟା ପୁରା ପରଫେକ୍ଟ ହଉଛି, ପରଫେକ୍ଟ।
ପରଫେକ୍ଟ।
This is the
ଯାଅ, ଆସି ପହଞ୍ଚିଲା, ନହେଲେ ତମର ଗିଫ୍ଟ ପରେ ନେଇଥାନ୍ତା। ଆଉ ଗୋଟେ ଅନ୍ the we ଅଛି, ଦେଖେଇ ଦିଅ ସେଇଟାକୁ, ମୁଁ ଗୋଟେ କଥା କହିବି।
ମୋର ବୋଧେ ମରୁନ୍ କଲର 200 ଖଣ୍ଡେ ଡ୍ରେସ୍ ହେଇଗଲାଣି ମୋର।
କୋଉଠି ମରୁନ୍ କଲର? ତମ 200ଟା ଅଛି। ତମେ ମୋ ପାଇଁ କାଇଁ ମରୁନ୍ କଲର ଆଣୁଥିଲ? ମୁଁ ସେଇଥିପାଇଁ ତମ ପାଇଁ ମରୁନ୍ କଲର ଆଣିଛି। ଜଲ୍ଦି ଜଲ୍ଦି ପିନ୍ଧିଦିଅ, ରେଡି ହବା, ଯିବା। ଓହୋ, କି ଲାଜ!
ଆଉ ଛାଡ଼, ହେଲା।
ତ ସାଙ୍ଗମାନେ, ପଣ୍ଡା ବାବୁଙ୍କୁ ମୁଁ ପଚାରିଲି କି ପଣ୍ଡା ବାବୁ, ତମକୁ ଗିଫ୍ଟ କ'ଣ ଦରକାର? ପଣ୍ଡା ବାବୁ ମୋତେ କ'ଣ କହୁଛନ୍ତି? ମୋତେ ଗୋଟେ ୟୋଗା ମ୍ୟାଟ୍ ଦଉନୁ। ଆଉ ଗୋଟେ କ'ଣ ମାଗିଲା ହେଲା?
Where is my yoga mat?
Yoga mat will come on Saturday. ତ ସେଇଆ। ଆଉ ସବୁଠୁ ମଜାଦାର କଥା ହଉଛି କ'ଣ କହିଲ, ଆମର ସେଲିବ୍ରେସନ ଯୋଉ ପାଖାପାଖି ପଡ଼ିଯାଉଛି, ଆମର ସେ ଯୋଉ ଡେକୋରେସନ ଖୋଲିବାକୁ ପଡୁନି ନା, ଆମେ ପୁରା ପଇସା ବଞ୍ଚେଇ ଦଉଛୁ। ହେ, ତମେ ରେଡି ହଉନା।
ସରିଲା ସରିଲା।
ମାନେ ଏମିତି ଜନ୍ମଦିନଟାରେ କିଏ ଏମିତି କାମ କରେ କହିଲ?
Look, Mama, right here.
ଏଇଠି ଦେଖନ୍ତୁ, ଆଉ ଗୋଟେ ସୈତାନକୁ ଦେଖନ୍ତୁ। ପଡ଼ିଯିବୁ ଇରା, ପଡ଼ିଯିବୁ। ସେମିତି କରନ୍ତିନି।
This Mama here.
Where is Ira? Are you playing peekaboo with me? Ira, ଚାଲ, ତତେ ମୁଁ ରେଡି କରିଦେବେ, ଆମେ ଯିବା। We'll go outside. ଆଜି ତ ପାପା ପୁରା ରାଣ ଖାଇଛନ୍ତି, ଚନ୍ଦେଇବେ ମାମାକୁ।
It's time for birthday.
Whose birthday?
I'm not eating the food.
You are not eating the food?
Time for birthday. Time for birthday.
We'll go and bring the cake and we'll cut the cake. Is that okay? ତାର ବର୍ଥଡେ ହଉଛି, we'll not eat the food. We'll cut the cake only.
I get the candle.
So Papa go, Papa get ready, we'll go outside.
I get the candle.
Where is the candle? ସେ କ୍ୟାଣ୍ଡେଲ ରଖିଛି ସେଇ ଦିନଟାରୁ, ସେ ଦିଟା କ୍ୟାଣ୍ଡେଲ ଇଏ କରିକି ଆଉ ବାକି ସବୁ ଯାକ ରଖିଛି।
ମୁଁ ଆସିଗଲି ଟିକେ ବାହାରକୁ। ପଣ୍ଡାବାବୁ ଟିକେ କାମ କରୁଛନ୍ତି, ମୁଁ ତାଙ୍କ ଆଗରେ ଦେଖାଉଛି ମୁଁ ରାଗିଛି ବୋଲିକା। ତ କିନ୍ତୁ କ'ଣ କରିବା ୟାର, ତାଙ୍କର କାମ ହେଉଛି ମେନ୍ ପ୍ରାୟୋରିଟି। ଏଇଟା can you please close the door? ତ ସବୁବେଳେ ସେ ସବୁବେଳେ କୁହନ୍ତି, ତୁ ମୋର ଗୋଟେ କ'ଣ ବର୍ଥଡେ କରୁଛୁ, ଆଉ ମୁଁ ଗୋଟେ ଏବେ ଛୁଆଙ୍କର ବର୍ଥଡେ କରିବା କଥା। କିନ୍ତୁ ଆପଣମାନେ ମୋତେ କହିବେ କି ଏଇଟା ଠିକ୍ କି ନା, କି ଘରର ମେନ୍ ଯିଏ ତାଙ୍କର ବର୍ଥଡେଟା ସେଲିବ୍ରେଟ୍ କରିବା କେତେ ନିହାତି ଜରୁରୀ। ଛୁଆମାନଙ୍କର ଓଭିୟସଲି ଛୁଆମାନେ ଖୁସି ହେବେ, ମୁଁ ବି ଖୁସି ହୁଏ ମୋ ବର୍ଥଡେ ସେଲିବ୍ରେଟ୍ କଲେ। କିନ୍ତୁ ଏଇଟା କେଉଁ ଭଳିଆ କଥା ଯେ ଘରର ଯିଏ ବଡ଼, ଯାହାର ସବୁ ରେସ୍ପନ୍ସିବିଲିଟି ତାଙ୍କ ଉପରେ, ତାଙ୍କର ହିଁ ବର୍ଥଡେଟା ସେଲିବ୍ରେଟ୍ ହେବନି? ସେ ବାପା ମା ବି ହୁଅନ୍ତୁ ନା କାହିଁକି। ମୋର ହେତୁ ପାଇଲା ଠାରୁ, ମୋର ଯେବେଠାରୁ ମୁଁ ଜାଣିଛି କି ବାପା ମାଆଙ୍କ ଉପରେ ରେସ୍ପନ୍ସିବିଲିଟି କ'ଣ, ଯେବେ ବୁଝିବା ଶକ୍ତି ଆସିଲା, ମୁଁ ସେବେଠାରୁ ସେଲିବ୍ରେଟ୍ କରି ଆସିଛି ମୋ ବାପା ମାଆଙ୍କର ବର୍ଥଡେ। କିଛି ନହେଲେ ନାହିଁ, ଏଇଠିକି ତ ରହିକି ତ ମୁଁ କିଛି ବି କରିପାରୁନି ତାଙ୍କ ବର୍ଥଡେରେ। ଫୋନ୍ କରି ଖାଲି ୱିଶ୍ କରିଦେବେ ନା, ତାଙ୍କର ସେ ଯେଉଁ ସ୍ମାଇଲ୍ଟା ତାଙ୍କ ଚେହେରାରେ ଆସିବ, ସେଇଟା ଦେଖିବେ ଆପଣ କେତେ କେମିତି ଲାଗେ। ଆଉ ଯଦି ଆପଣ ତାଙ୍କ ପାଇଁକା କିଛି ବି ଗିଫ୍ଟ ନେଉଛନ୍ତି କି କ'ଣ, ସେଇଟା सोने पे सुहागा। ମୋର ବହୁତ ଇଚ୍ଛା ମୋ ଶାଶୁ ଶ୍ୱଶୁରଙ୍କର ବି ସେମିତି କରିବା ପାଇଁକା। ମାନେ ଶାଶୁ ଶ୍ୱଶୁରଙ୍କର, ଶାଶୁଙ୍କର ମୁଁ ଜାଣେ ନ ଜାଣେ, ତାଙ୍କର ନିଜର ବି ମନେ ନାହିଁ ତାଙ୍କର କେବେ ବର୍ଥଡେ, କିଏ ସେ କହିବ ଆମକୁ। ଶ୍ୱଶୁରଙ୍କର ବି ସେମ୍। ମୋର ବହୁତ ଇଚ୍ଛା କି ତାଙ୍କର ଏମିତି ଗୋଟେ କିଛି ଥାନ୍ତା, ଯେଉଁଦିନ କି କିଛି ନହେଲେ ନାହିଁ, ମାନେ ଆପଣ ବିଶ୍ୱାସ କରିବେନି, ଛୋଟରୁ ଛୋଟ ଜିନିଷ ଆପଣ ତାଙ୍କୁ ଜଣେଇବେ ନା, ସେ ଏତେ ଖୁସି ହେଇଯାଆନ୍ତି। ତ ଓଭିୟସଲି ଏଇଟା ତାଙ୍କ ଦିନ, ଜନ୍ମଦିନଟା। ମୁଁ ଖାଲି ତାଙ୍କର ଆନିଭର୍ସରୀ ମନେ ରଖିଛି ବାପା ବୋଉଙ୍କର, କିନ୍ତୁ ଜନ୍ମଦିନ କେବେ ସେ କେବେ କୁହନ୍ତିନି କି ସାର୍ଟିଫିକେଟ୍ ଡେଟ୍ ଅନୁସାରେ କହିଲେ ସେମାନେ କହିବେ ଯେ ଏଇଟା ଆମର ନୁହେଁ। କିନ୍ତୁ ଯେତେବେଳେ ବି ନେଇକି ଯାଏ ମୁଁ ଏଇଠୁ ଯେତେବେଳେ ଗିଫ୍ଟ ନେଇକି ଯାଏ, ମୁଁ ସବୁବେଳେ ତାଙ୍କର ରଖିଥାଏ କି ବୋଉ, ଏଇଟା ଆପଣଙ୍କ ଜନ୍ମଦିନ ଗିଫ୍ଟ, ବାପାଙ୍କର ଜନ୍ମଦିନ ଗିଫ୍ଟ। ମୋ ବାପା ମାଆଙ୍କ ପାଇଁକା ତ ମୁଁ ତ ନେଇକି ଯାଏ, ତାଙ୍କର କେବେ ଜନ୍ମଦିନକୁ ମୁଁ ପଠେଇ ପାରେନି, ତାଙ୍କର ଇଏ ହୁଏନି, ମାନେ କ'ଣ ସେ ସେଇ ଦିନକୁ ଯାଇକି ପହଞ୍ଚି ପାରେନି। ଆଉ ତାପରେ ମୋତେ ଅନଲାଇନ୍ କିଣିକି ମୋତେ ଦବାର କିଛି ମୋର ମତଲବ ନଥାଏ। ମୁଁ ନେଇକି ମୋ ହାତରେ ଦିଏ ଆଉ ତାଙ୍କର ଖୁସି ମାନେ ମୁଁ ଦେଖେ ସାମ୍ନାରେ। ତ କହିବାର ମତଲବ ହେଉଛି ଯେ ବହୁତ ସାରା ଜିନିଷ ଆମେ ଆକ୍ଚୁଆଲି ମିସ୍ କରିଦେଉ କି ହଁ, ସେମାନେ ତ ଚାହୁଁନାହାନ୍ତି, ଆମେ ଗୋଟେ କ'ଣ ତାଙ୍କର ବର୍ଥଡେ କରିବୁ। କିନ୍ତୁ ସେଇଟା ଠିକ୍ ନୁହେଁ। ତାଙ୍କର ଆକ୍ଚୁଆଲିରେ ତାଙ୍କର ବର୍ଥଡେଟା ହେଉଛି ନିହାତି ରହିବା ଦରକାର, କାରଣ ସେମାନେ ଅଛନ୍ତି ବୋଲିକା ଆମେ ଅଛୁ, ନୁହେଁ କି? ତ ପଣ୍ଡାବାବୁଙ୍କର ସେଇଆ, ମୋ ବାହାଘର ପରଠାରୁ ସେ ମୋତେ କୁହନ୍ତି କି ମୋ ବର୍ଥଡେ କେହି ସେଲିବ୍ରେଟ୍ କରନ୍ତିନି। ତାଙ୍କ ଘରେ ଆକ୍ଚୁଆଲି ଜନ୍ମଦିନ ନାହିଁ, ମାନେ ଜନ୍ମଦିନ ପାଳନ କରାହୁଏନି। ଏବେ ଛୁଆମାନଙ୍କର କରୁଛନ୍ତି, କିନ୍ତୁ ଜନ୍ମଦିନ ବଡ଼ମାନଙ୍କର କେହି ବି ପାଳନ କରନ୍ତିନି। ମୋତେ ଗୋଟେ ଲାଗେ କି ଜନ୍ମଦିନ ହେଉଛି ସବୁଠୁ ବଡ଼ ଖୁସିର ଦିନ। ଆମେ ଯେଉଁଦିନ ଆମେ ଦୁନିଆକୁ ଆସିଛେ, ସେଇଟା କେମିତି ଆମେ ସେଲିବ୍ରେଟ୍ ନ କରିବା? ମୁଁ ଯେବେଠାରୁ ବାହା ହେଇକି ଆସିଛି, ସେବେଠାରୁ ତାଙ୍କ ବର୍ଥଡେ ମୁଁ ସେଲିବ୍ରେଟ୍ କରୁଛି ଆଉ ମୁଁ ବହୁତ ଖୁସି। ସେ ତାଙ୍କ ଖୁସିଟା ଦେଖାନ୍ତିନି କି ତାଙ୍କ ଆପଣ ଦେଖିଲେ ନା, ତାଙ୍କୁ ଛୋଟ ଗିଫ୍ଟ ଦେଲେ ବି ସେ ବହୁତ ଖୁସି ହେଇଯାନ୍ତି। ମୋର ମନେ, ମାନେ ଆପଣଙ୍କର ମନେ ଥିବ କି ନା, ଯେବେ ତାଙ୍କର ମୁଁ ୟୁଟ୍ୟୁବ୍ କରିବା ପରେ ତାଙ୍କ ଯେଉଁ ବର୍ଥଡେ ଥିଲା, ତ ମୋର କିଛି ବି ଇନକମ୍ ନଥିଲା ନା, କିନ୍ତୁ ତାଙ୍କୁ ମୁଁ ସୁଜ୍ ଗିଫ୍ଟ କରିଥିଲି ମୋର ୟୁଟ୍ୟୁବ୍ ପଇସାରେ। ସେତେବେଳେ ବି ସେ କେତେ ଖୁସି ହେଇଯାଇଥିଲେ। ସୁଜ୍ ଗୋଟେ କେତେ ଟଙ୍କା, ମାନେ ସେଇ $40-50 ପଡ଼ିଥିବ, କିନ୍ତୁ ସେଥିରେ ବି ସେ କେତେ ଖୁସି ହେଇଗଲେ। ମୁହଁ ଯାକ ପଡ଼ି ଲାଗିଲାଣି ମାମା, ଚାଲ ମୁହଁ ଧୋଇଦେବା। ତ ସେଇଆ ଆଉ ମୋର ମାନେ ମୋତେ ବହୁତ ଭଲ ଲାଗେ ସବୁ ବର୍ଥଡେ ସେଲିବ୍ରେଟ୍ କରିବା, ଆନିଭର୍ସରୀ ସେଲିବ୍ରେଟ୍ କରିବା। କ'ଣ ଆମ ଲାଇଫ୍ରେ ଆଉ କ'ଣ ଅଛି? ଏଇସବୁ ଗୁଡ଼ାକ ହିଁ ମେନ୍ ହେଉଛି ଖୁସି ହେବା କଥା। ଆ ମାମା। ସୋ ସାଙ୍ଗମାନେ, ଏମିତି ହେଇଯାଇଛି ମୁଁ ରେଡ଼ି। ଦେଖନ୍ତୁ, ଆମର ବର୍ଥଡେ ବୟଙ୍କୁ ଦେଖିବା କଥା, କିନ୍ତୁ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ମୋତେ ନିଜକୁ ଦେଖେଇ ଦେଉଛି। ତ ଆଉ କିଛି ବି ଡ୍ରେସ୍ ହେଉନି, ତ ଯେଉଁ ଡ୍ରେସ୍ଟା ହେଲା ସେଟା ଫାଇନାଲି ମୁଁ ପିନ୍ଧି ପକେଇଲି। ଆଜି ବାପ ଝିଅଙ୍କର ମ୍ୟାଚିଂ ମ୍ୟାଚିଂ, ମୁଁ ଗୋଟେ ଅଡ୍ ମ୍ୟାନ୍ ଆଉଟ୍ ହେଇଯାଇଛି। ତ ଏଇଟା ମୁଁ ପିନ୍ଧି ପକେଇଛି। ଏଇଟା ହେଉଛି ପଣ୍ଡା ବାବୁ ମୋତେ ଫାର୍ଷ୍ଟ ଗିଫ୍ଟ କରିଥିଲେ। ତାଙ୍କର ବୋଧେ ମନେ ବି ନଥିବ, ଆମର ବାହାଘର ପରର ଏଇଟା ପ୍ରଥମ ଗିଫ୍ଟ ମୋର। ତ ଏଇଟା ମୁଁ ପିନ୍ଧି ପକେଇଛି ଆଉ ଏଇ ଡ୍ରେସ୍ ସାଙ୍ଗେ ଯାହା ବି ମ୍ୟାଚିଂ କଲା ମୁଁ ପିନ୍ଧି ପକେଇଲି। I Hope ଦେଖା ହେଉଥିବ କ୍ୟାମେରାରେ। ତ ଚାଲନ୍ତୁ ଯିବା, କୋଉଠିକି ଯିବେ ପର୍ଯ୍ୟନ୍ତ କିଛି ଠିକ୍ ହେଇନି, କିନ୍ତୁ ଯାଉ ଯାଉ ଯୁଆଡ଼େ ଯିବୁ ଆଉ ଚାଲନ୍ତୁ। ଆସିକି ପହଞ୍ଚିଗଲୁ। ପଣ୍ଡାବାବୁ କାଢୁଛନ୍ତି ଇରାକୁ। ଇରା ପୁରା excited. We are here to celebrate papa's birthday. ପାପାର କିନ୍ତୁ ସେଲିବ୍ରେସନ ମନ ନାହିଁ ନା। ୱେଟ୍, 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 ଇରା, ଗାଡ଼ି ଆସୁଛି। Thank you. ଆସିଯା, ସେ ରହିଲା। ଚାଲ। Birthday boy and birthday boy's girl.
ରେକମେଣ୍ଡେଡ।
ଇଏ ବା ମନେ ସେ ନାକ ଯାଏଁ ଖାଇବା।
Hey, hey honey. ଓ ସେ ତା ଦେଖ, ତା ସୁ ସ୍ମେଲ ବି ଆସିଛି।
ବସିଗଲ।
ଏଇ ଇରା, ଇରା, ଲୁକ୍ ଆଟ୍ ମାମା।
You mama,
ମଜା କଥା ହଉଛି, ପଣ୍ଡା ବାବୁଙ୍କୁ ଏମିତି ଅନଲିମିଟେଡ, ଏଠି ଆଜି ବୁଫେ ଅଛି ତ ପଣ୍ଡା ବାବୁଙ୍କୁ ବୁଫେ ଥିଲେ ତାଙ୍କୁ ବହୁତ ଭଲ ଲାଗେ ଅନଲିମିଟେଡ ଖାଇବା। ତ ଦେଖନ୍ତୁ, ବଢ଼ିଆ ଜାଗାକୁ ନେଇକି ଆସୁ, ଯେତେ ପାରିବ ସେତେ ଖା। କେମିତି ହେଇଛି ଖାଇବା?
ଅସମ୍, ସବୁ ବଢ଼ିଆ।
ସବୁ ବଢ଼ିଆ ହେଇଛି ନା? ଏଇଟା ହେଉଛି ଷ୍ଟାର୍ଟର, ଇରାର ପ୍ଲେଟ୍। ଇରା, ଆର୍ ଏନ୍ଜୟିଂ? ସେ ମୈସୂର ପାକ ଖାଇ ଚାଲିଛି।
ଭଲ
ତମେ ନୁଡୁଲ୍ସ ଆଣିନ?
ମେନ୍ କୋର୍ସ ଆଣିବୁ। ହୁଁ ହୁଁ ନେ।
ଖାନା ଶେଷ? ମିଷ୍ଟି ଟାଇମ୍।
ମିଷ୍ଟି ଟାଇମ୍।
ଆଜି ଆଉ କେହି ରୋକଟୋକ ନାହିଁ ନା?
ଆଜି ଆଉ କେହି କିଛି କହିନାହାନ୍ତି। कोई माई के लाल में वो दम नहीं है कि हमें रोक सके।
ବର୍ଥଡେ ବୟ ବା।
ये देख।
ନାଇଁ ନାଇଁ, ତା ପାଟି ତାତିଗଲା।
Is it hot?
what
ଏଇଟା ହଟ୍, କୋଲ୍ଡ କରିଦେବ ଏଇଟା।
ଟିସୁ ଟିସୁ ନେ। ଖାନା ପୁରା ବହୁତ ବଢ଼ିଆ ହେଇଗଲା। ତ ଏବେ ମୁଁ ଆସିଯାଇଛି ପଣ୍ଡାବାବୁଙ୍କ ପାଇଁ କେକ୍ ନେବାକୁ। ତ ତାଙ୍କ ପାଇଁ ଗୋଟେ ଆଇସ୍କ୍ରିମ୍ କେକ୍ ନେଉଛି, କାହିଁକିନା ବହୁତ ଦିନ ହେଲାଣି ଆମ ଘରେ ଆଇସ୍କ୍ରିମ୍ ଖାଇବା ହେଇନି, ଆଉ ଆଇସ୍କ୍ରିମ୍ କେକ୍ ବହୁତ ବଢ଼ିଆ ଲାଗେ। ତ ଏଇଠି ଗୋଟେ ଇଣ୍ଡିଆନ୍ ଦୋକାନଟେ, ସେଇଠିକୁ ମୁଁ ଆସିଛି। ତ ସିଏ ମୋତେ ଦେଖାଉଛନ୍ତି। ତ I Hope ପଣ୍ଡାବାବୁଙ୍କୁ ଭଲ ଲାଗିବ। ଦେଖାଯାଉ କ'ଣ ତାଙ୍କ ରିଆକ୍ସନ୍। ପଣ୍ଡାବାବୁ, ready to celebrate?
Happy birthday papa ହେଇଗଲା। ପେଟ ମୋର ଫାଟି जाएगा।
Ice cream cake ନେଇକି ଆସିছে, ଦେଖନ୍ତୁ।
ହଁ, ସର୍କଲ ଲେଖା। First one here.
ଇରା ଲେଖିଦେଲା ତାପରେ ହାପି ବର୍ଥଡେ ପାପା। ତମେ ଫଟୋ ଉଠେଇଛ ତ ସତ୍ୟାନାଶ କରିଦେବ ନହେଲେ ସେ ଖୋବି ଖୋବିକି।
ହଁ, ଥାଉ। ହଁ, ୱାନ୍ କେତେଟା ଲଗେଇବା ଏଇଟା?
ସେ ଆଇସ୍କ୍ରିମ୍ ପୁରା ମେଲ୍ଟ ହେଇଗଲାଣି।
ଫାଇଭ୍ ଲଗେଇବା ହେଲା, ଫାଇଭ୍। ଆଉ ଗୋଟେ ଏଠି ୱାନ୍ here.
କାହିଁକି ପାପାକୁ 5 ବର୍ଷ ହେଲା?
ରେଡ୍ କାହିଁକି କରୁଛୁ ଏଇଠି? ଆନାଦର
ଆରେ ଏତେ ପାଖାପାଖି ନାହିଁ ରେ ଚଣ୍ଡୀ।
ଥ୍ରୀ। ସେଟା ଭିତରେ ନା, ଏଠି।
ଯାହା କରିଦେ। ପାପା ବୁଢା ହେଇଗଲେ।
I got it. The one here.
ଆହା।
It's so hot. That's yours.
Sing.
Happy birthday.
To you. Happy ତ ସେଇଠି ଓହ୍ଲେଇକି ଦେଖ। ଚାଲ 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 ଚାଲ, ପାପା ସାଙ୍ଗେ କେକ୍ କଟ୍ କରିବା।
କେକ୍ କଟିଲା।
Hold, hold, hold. Happy birthday to you.
Oh my God! Oh my God!
କ'ଣ?
ଏଟା କଣ ଏଟା?
ଆଇସ୍କ୍ରିମ୍।
Oh no! ଏଟା ପଥର ପୁରା।
ତମେ କାହିଁକି କହୁଥିଲ ଆଇସ୍କ୍ରିମ୍ କେକ୍ ପାଇଁକା?
ଠିକ ଅଛି।
ବାହାରିଲା। ଏ ପିଲାକୁ ଦିଅନି।
Give me my cake.
ଏ ମାଇ କେକ୍ ନା ପାପା କେକ୍?
ପାପାକୁ ଦେଇଦେ।
Is it good?
ଏଇଟା ଦେହ ଭଲ ନାହିଁ।
Okay.
ଭଲ ଅଛି। ଖାଇନି ତେରା ମୋକା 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 ମୋକା।
ମୋକା ନୁହେଁ, କୋକା।
ହଁ, ଏଇଟା ତ ମୋକା ନା।
ମୋକା କେକ୍। ମୋକା କି କୋକା?
Is it good? ଦେଖ, हम बूढ़े हमारे बुढ़े फोटो।
हम बुढ़े हैं।
ମାନେ ବୁଢା ହବାର କି ଖୁସି ଦେଖନ୍ତୁ, ବସିଛନ୍ତି କେକ୍ ଖାଇବା ପାଇଁକା।
Eating, eating, eating.
ଏ ତୋର cough and cold and cough ହେଇଛି, ବୁଝିଲ ନା? ତମେ ତମ କଥାରେ ପଡ଼ିକି ମୁଁ ତମ ପାଇଁ ନେଇକି ଆସିଲି ଆଇସ୍କ୍ରିମ୍ କେକ୍।
ନେ ନେ।
ଦିଅନି, ଦିଅନି, ଦିଅନି ବାବୁ, ଦିଅନି। କେମିତି ହେଇଛି?
Awesomeness.
କେତେ ଚୁନା ଲଗେଇଲ ସ୍ତ୍ରୀକୁ?
କେତେ ଚୁନା ଲାଗିଲା?
ଆଁ?
କେତେ ଲାଗିଲା କହୁନା?
କହୁନ।
ମୁଁ କେମିତି କହିବି କେତେ ଚୁନା ଲାଗିଲା?
ଯାହା ଲାଗିଲା। ଆଉ ମୋ ସ୍ୱାମୀ କ'ଣ ଖାଲିଟାରେ ବୁଢ଼ା ହେଇଯିବେ ନା କ'ଣ?
ପଇସା ନେଇକି ବୁଢ଼ା ହେବା।
ପଇସା ନେଇକି ବୁଢ଼ା ହେବେ ନା। ତମେ ସ୍ତ୍ରୀକୁ ଦେଲ ମ୍ୟାକ୍ସ, ସ୍ତ୍ରୀ ତମକୁ ଗୋଟେ ଚଷମାରେ ଠକିଦେଲା, ଚଷମା ଆଉ ୟୋଗା ମ୍ୟାଟ୍ରେ, ଯୋଉଟାକି ଆସି ପହଞ୍ଚିନି।
ଆଇସ୍କ୍ରିମଟା ପହଞ୍ଚି ରଖିଦିଅ।
ଆଇସ୍କ୍ରିମଟା ପହଞ୍ଚିଗଲା। ଫ୍ରିଜରେ ପୁରେଇ ଦିଅ ନା। ଏ ହେ, ଏଟା ନଷ୍ଟ କରୁଛ ଟେବୁଲ କ୍ଲଥଟାକୁ।
ହବ।
ବର୍ଥଡେ ବୋଲେ ସାତ ଖୁନ ମାଫ ନା କ'ଣ? ଇରା, that's it Mama, that is for Aarav.
ଇଏ ଦେଇଦିଅ।
ନା ତ ରଖିଦେ, ଫ୍ରିଜ୍ ରଖିଦେ, ଫ୍ରିଜ୍ ରଖିଦେ।
ଆରେ ଆଜି ଦେଇଦେ।
ତ କାଲି ସେମାନେ ଶୋଇପଡ଼ିଲେଣି।
କୋଉଠି ଶୋଇବେ? 9ଟା ବାଜିଛି, 10ଟା ବାଜିଛି, ପଚାର।
ହଁ, ମୁଁ ଦେଇଦେଇ ମୁଁ ଯାଉଛି ସାଙ୍ଗମାନେ, ଦେଇ ଦେଇ ଆସେ ଆମ ନେବରଙ୍କୁ। ତ ଧନ୍ୟବାଦ ଯେଉଁମାନେ ସବୁ ପଣ୍ଡାବାବୁଙ୍କୁ ୱିଶ୍ କରିଛନ୍ତି। ପଣ୍ଡାବାବୁଙ୍କର ତ ସେତିକି ନାହିଁ କି ପଣ୍ଡାବାବୁ ତାଙ୍କ ତରଫରୁ ଟିକେ ଧନ୍ୟବାଦ ଦେଇଦେବେ। ପଣ୍ଡାବାବୁଙ୍କୁ କେମିତି ଲାଗୁଛି ମୋ ଗିଫ୍ଟଟା କହିବେ। ମୋ ଏଇଟା ଡ୍ରେସଟା ପିନ୍ଧିକି ସେ କେମିତି ଚମକୁଛନ୍ତି, ଚମକୁଛ।
ନିଜେ ନିଜେ ତାରିଫ କରୁଛି।
ଆରେ ମୋତେ ଭଲ ଲାଗୁଛ ତମେ ସତରେ ଟିକେ ୟଙ୍ଗର ଲାଗୁଛ। କହିବେ ନା ଏମିତି କଲର୍ ପଣ୍ଡାବାବୁଙ୍କୁ ମାନୁଛି କି ନାହିଁ?
ହୁଁ, ବଢ଼ିଆ ମାନୁଛି।
ଚାହାଁ ଟିକେ।
ନ କହିବି ପଇସା ପଡ଼ିବ।
ହଉ ଚାଲନ୍ତୁ, ମୁଁ ହେଉଛି ପୁରା ଟାୟାର୍ଡ଼ ଅଲଗା ପ୍ରକାର। ତ ମୁଁ ଏବେ ବାହାରି ଯାଉଛି ସେ ଯେଉଁ ମାନେ ନେବରଙ୍କୁ ଦେଇକି ଆସିବି କେକ୍।
ଇରା ଇରା, ଏଇ ଶୁଣ, ପୁରା କେକ୍ ନେଇକି ଆରାମ ଦେଇଦେବୁ।
ତ ଚାଲନ୍ତୁ, ରଖିଦେଉଛି ଆଜିର ବ୍ଲଗ୍କୁ ଏଇଠି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then bye bye, take care, health, Jay Jagannath.